10 ମିନିଟରେ ମାଟିର ମହାତ୍ମାଗାନ୍ଧୀ ଗଢ଼ି ସମସ୍ତଙ୍କର ମନ ଜିଣିଲେ ରବି ରଥ। ପୁରୀ ସଂସ୍କୃତି ଭବନଠାରେ ଥାର୍ଡ I ପକ୍ଷରୁ ଚାଲିଥିବା ଫଟୋଗ୍ରାଫି ଫେଷ୍ଟିଭାଲର ଦ୍ୱିତୀୟ ଦିନରେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ରବି ନାରାୟଣ ରଥ, ଦୀପକ ସାମନ୍ତରାୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରବି ରଥ 10 ମିନିଟ ମଧ୍ୟରେ ମହାତ୍ମାଗାନ୍ଧୀଙ୍କର ଭଜନରେ ଏକ ସୁନ୍ଦର ମାଟିର ମହାତ୍ମା ଗାନ୍ଧୀ ମୂର୍ତ୍ତି ତିଆରି କରି ସମସ୍ତଙ୍କର ମନ କିଣିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଗାନ୍ଧୀଙ୍କର ଯେତେବେଳେ 150 years of birth centenary, ସେତେବେଳେ ମୁଁ ଏ ପ୍ରୋଜେକ୍ଟ ଆରମ୍ଭ କରିଥିଲି। 150 ସ୍କୁଲ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସରେ ମୁଁ ଏ କାମ କରିଛି। 10 ମିନିଟରେ ବୈଷ୍ଣବ ଜନ ତୋ ତେନେ କହିଏ ଭଜନ ତାଳେ ତାଳେ ମୁଁ ଏ ମାଟିରେ ମହାତ୍ମାଙ୍କର ମୂର୍ତ୍ତି କରିବା ପାଇଁ ଚେଷ୍ଟା କରେ। ଏବଂ ଏଠି ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ମହାତ୍ମା ଗାନ୍ଧୀଙ୍କି ଆହୁରି ପୁନର୍ବାର ମନେ ପକାଇବା ପାଇଁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ତାଙ୍କ ମାର୍ଗରେ ଯିବା ପାଇଁ ଏବଂ ତାଙ୍କୁ ବିଶେଷ କରି ଟିକେ ମନେ ରଖିବା ପାଇଁ ଆମର ଯେଉଁମାନେ ନୂତନ ପିଢ଼ି, ଯୁବପିଢ଼ି, ପିଲାମାନେ, ଏ ସମସ୍ତେ ସେଇ 10 ମିନିଟ୍ ଭଜନ ଶୁଣିବେ ଏବଂ ନିଜ ମନ ଭିତରେ ମହାତ୍ମାଙ୍କୁ ମନେ ପକାଇବେ। ସେଇ ଅବସର ଭିତରେ ଯେତେବେଳେ ମୁଁ ଶେଷ କରେ କାର୍ଯ୍ୟକୁ, ସେମାନେ ବହୁତ ଖୁସି ହେଇଯାଆନ୍ତି। ଏବଂ ଆଜି ଏଇ ପୁରୀ ସହରରେ ଯେଉଁ ଲଳିତ କଳା ଏକାଡେମୀର ଯେଉଁ ଗ୍ୟାଲେରୀ ଆମର ସଂସ୍କୃତି ଭବନରେ ଅଛି, ଏଠି ଯେଉଁ ଥାର୍ଡ଼ I ପକ୍ଷରୁ ଯେଉଁ ଫଟୋଗ୍ରାଫି ଏକ୍ଜିବିସନ୍ କରାହେଇଛି, ଇଏ ବହୁତ ଉନ୍ନତ ମାନର ଏକ୍ଜିବିସନ୍। ଏବଂ ଏଇ ଏକ୍ଜିବିସନ୍ ଆଜି ଭଳି ଗୋଟେ ପବିତ୍ର ଦିନ, 15 ଅଗଷ୍ଟ, ଏଭଳି ଦିନରେ ମହାତ୍ମାଙ୍କର ଲାଇଭ୍ ସ୍କଲ୍ପଚର୍ କରିବା ଇଏ ଗୋଟେ ସୌଭାଗ୍ୟର କଥା। ଏବଂ ସମସ୍ତ ଫଟୋଗ୍ରାଫର ଆର୍ଟିଷ୍ଟମାନେ ସମସ୍ତେ ଖୁସି ଏବଂ ମୁଁ ମଧ୍ୟ ବହୁତ ଖୁସି।